ଅଗନା ଅଗନି ବନସ୍ତ, ଏଇଠି ଯେ ହିଂସ୍ର ଜନ୍ତୁ ବସବାସ କରୁଛନ୍ତି, ତାହା ସଙ୍ଗେ ସଙ୍ଗେ ଏ ଅସୁରଙ୍କ ମଧ୍ୟ ଘର। ଏ ନିଶା ଅରଣ୍ୟରେ ତୁମେ ତିନି ପ୍ରାଣୀ କି ନିମନ୍ତେ ଭ୍ରମଣ କରୁଅଛ? କୁହ ବୀର, କୁହ।
ହଉ ଦେବୀ।
ଶ୍ରୀରାମ କହନ୍ତି ଗୋ, ଯୋଧ୍ୟାମ୍ବ ଘର।
ଅଯୋଧ୍ୟା।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଗୋ, ଏ ମୋର ବନିତା। ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା।
ଲକ୍ଷ୍ମଣ।
ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ସୁମିତ୍ରା ତାଙ୍କ ମାତା।
ଶତ୍ରୁଘ୍ନ ନାମେଣ ଏ ଆର ସାନ ଭାଇ। ଭରତ ଜନନୀ ଯେ ଅଟନ୍ତି କୈକେୟୀ। ଦାସୀ ବଳ ଭେଣି ରହୁ ଦଏ ମାୟା କଲେ। ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଦାସୀ ବୋଲ ଘେନି ହୃଦୟ ମାୟା କଲେ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଜୀବ ବନ ଘରେ।
14 ବର୍ଷ ବନରେ।
ପିତାମାତା ଆଉ ମୋ ଘର।
ହଁ ବୀର।
ମୁଁ ହୁଏ ଦଶରଥ ରାଜାଙ୍କର ପ୍ରଥମ ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆମେ ହେଲୁ ଚାରି ଭାଇ।
ଚାରି ଭାଇ।
ପିତା ସତ୍ୟ ପାଳି ବନକୁ ଆସିଛୁ। ପିତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ।
ବନକୁ।
14 ବରଷ ଆମ୍ଭେ ବନରେ ରହିଲୁ। ଦେବୀ।
ହଁ ବୀର।
କେବଳ ଦେଶରୁ ତୁ ଆସିଲୁ ସତ କହ।
ନିଶ୍ଚୟ।
ବୋଲେ ସଦା ଶିବନାଥ ଯାଉ ମୋ